ମୁମ୍ବାଇ ମାୟାନଗରୀ ଆଉ କିଛି ଲୋକଙ୍କ ପାଇଁ ଏହା ସ୍ୱପ୍ନର ସହର। କେଜାଣି କେତେ ସ୍ୱପ୍ନ ନେଇ ବହୁ କଳାକାର ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ। ଇଣ୍ଡଷ୍ଟ୍ରିରେ ପାଦ ରଖିବାର ଗୋଟିଏ ଲକ୍ଷ୍ୟ ନେଇ ଦିଅନ୍ତି ହଜାର ହଜାର ଅଡ଼ିସନ୍। ଆଉ ଏ କଳାକାରମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାରେ ସାହାଯ୍ୟ କରନ୍ତି କିଛି କାଷ୍ଟିଂ ଡାଇରେକ୍ଟର, ନହେଲେ କିଛି ପ୍ରଡ୍ୟୁସର। ଏ ଷ୍ଟ୍ରଗଲର୍ସମାନଙ୍କୁ ଦେଖିଲେ ଜଣଙ୍କ କଥା ବହୁତ ମନେ ପଡ଼େ, ଉମେଶ କୁମାର। 2 ବର୍ଷ ଆଗରୁ ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ ନେଇଥିଲି। ଇଣ୍ଟରଭ୍ୟୁଟି ଯେତେ ମଜାଦାର ଏବଂ କୌତୁକିଆ ଥିଲା, ଇଣ୍ଟରଭ୍ୟୁ ପରର ଘଟଣା ସେତିକି ଦୁଃଖଦାୟକ ଏବଂ ଆଶ୍ଚର୍ଯ୍ୟଜନକ ଥିଲା। ଶୋଟିର ନାଁ ଥିଲା
ଉମେଶ ସାର୍ ଅଛନ୍ତି? ଉମେଶ ସାର୍? ହଁ, ଉମେଶ ସାର୍ ଏଇଥିରେ କି କାହା ଫଟୋ? ମିଷ୍ଟର ଉମି, ମିଷ୍ଟର ଉମି, ଖଟ ତଳେ ବି କେହି ନାହାନ୍ତି। ଓମ୍ସ, ମିଷ୍ଟର ଓମ୍ସ।
କିଏ କିଏ ତମେ?
ଆପଣ ତା ଭିତରେ କ'ଣ କରୁଥିଲେ? ଏଇ ଦେଖି ଆକ୍ଟିଂ ତା ଭିତରେ ଆଡ଼େ ଦେଖିବା ପାଇଁ କିଏ ଅଛି ଏଠି?
ଗୋଟେ ବିଶ୍ୱାମିତ୍ରଙ୍କ ଆକ୍ଟିଂ ଦିଆଯାଇଥିଲା, ପୁରା ପ୍ରାକ୍ଟିସ ଚାଲିଛି ଜୋରସୋର। ତାପରେ ତମେ କିଏ?
ଆଏ, ମୁଁ ନ୍ୟୁଜ୍ 14ରୁ ଆସିଥିଲି ବା।
କହୁଥିଲୁ?
ନ୍ୟୁଜ୍ 14, ଆମର ଯୋଉ ନ୍ୟୁଜ୍ 14 ଏଇ ପାଖରେ। ହଁ।
ବୁଝିଲି, କ'ଣ ପାଇଁ ଆସିଥିଲ?
ଏଇ ଆପଣ ଇଣ୍ଟରଭ୍ୟୁଟା ନେଇଥାନ୍ତେ ଗୋଟେ।
ଇଣ୍ଟରଭ୍ୟୁ ପାଇଁ ଆସିଥିଲ?
ହଁ।
ଏ 12, 13, 10, 9 ଏଇ ଛୋଟ ମୋଟ ଚ୍ୟାନେଲକୁ ମୁଁ ଇଣ୍ଟରଭ୍ୟୁ ଦିଏନି। ତମେ ଶୁଣ, ମୋ ପାଖରେ କିଛି କାମ ହେଇପାରିବନି। ମୁଁ ବି ଏଠି ଇଲେକ୍ସନରେ ଠିଆ ହେଇନି ଯେ ତମ ମୋ ପାଖକୁ ଇଣ୍ଟରଭ୍ୟୁ ପାଇଁ ଆସିଛ। ଯାଅ।
ପଳେଇବି ସାର୍।
ଯାଅ, ଜଲ୍ଦି ଯାଅ। ମୁଁ ଭାବିଥିଲି ଏ ଶଳାଟା ଗୋଡ଼ ହାତ ତଳେ ପଡ଼ିବ। ଶୁଣ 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 ଶୁଣ, କୋଉ ନ୍ୟୁଜ୍ ଚ୍ୟାନେଲ କହିଲ?
ଏଇ ଆମ ନ୍ୟୁଜ୍ 14 ଯୋଉ ଏଇ ପାଖରେ ମ ଏଇ।
14?
ହଁ, ସେଇ।
ଭଲ ମାର୍କେଟ ନେଇ ଚାଲେ 4-5 ବର୍ଷ ହେଲା ତମର। ତମର ନେଇନଥିଲା ଏଇ ଯୋଉ ଓବାମାଙ୍କ ଇଣ୍ଟରଭ୍ୟୁ ତମେ ନେଇନଥିଲ? ସେତେବେଳେ ଟିକେ ଦାଢ଼ି କାଟି ଦେଇଥିଲ ତମେ।
ହଁ, ସେଇ ତ, ହଁ।
ସେଇ କଥା କହୁନ।
ଆଉ ସେଇ ତ ମୁଁ କହୁଥିଲି, କେହି ନ ଜାଣିଛି ଆମକୁ।
ବାସ୍, ସେତିକି ତାହେଲେ ମୁଁ ଖୁସି ହେବି। ତମେ ଶୁଣ, ଗୋଟେ କାମ କର।
ହଁ?
ଟିକେ ପଛକୁ ଯାଉନ।
ହଁ ସାର୍।
ହଁ।
ହଁ, thank you.
ବସ।
Thank you sir.
ହଁ, ତଳେ ଆକ୍ଟର ସ୍ଥାନ ସବୁବେଳେ ଉପରେ ଥାଏ ନା।
ହଉ, ଏଇଠି ସାର୍ ଇଣ୍ଟରଭ୍ୟୁଟା ଏଇଠି ନେବା ତାହେଲେ?
ହଁ, ଏଇ ବାଁ ପଛ ଉପରେ ବସ, ଭଲ ଲାଗିବ, ଥଣ୍ଡା ଲାଗିବ।
ନା, ଆଉ ସାର୍ ଚେୟାର ଫେୟାର ଗୋଟେ
ମାରିବ ନାଇଁ? ପାଣି କଥା କହୁଛି।
ସାର୍, ଏଇଠି ଫାଇନାଲ୍ ତାହେଲେ?
ହଁ, ଏଠି ଫାଇନାଲ। ଝୋଟି ପଡ଼ିଛି କି ବସିବନି?
ହଉ ସାର୍, ଯାହା ଆପଣ କହିବେ।
ଡିଏସ୍ଏଲ୍ ରଖିଛ?
ନା, ଆମେ ତ ପାସ୍ ଫାସ୍ ଖାଇବା ଲୋକ, ଆମ ପାଖରେ କୋଉଠି ଆସିବ?
ମୋ ପାଖେ ଅଛି।
ଆଉ ଅଛି ତ ପୁଣି ମୋତେ କାହିଁ ମାଗୁଥିଲେ?
ବହୁତ କଥା ତମର ନା, କ'ଣ କୋଶ୍ଚିନ୍ ପଚାରିବାକୁ ଆସିଛ ପଚାର।
ମୁଁ ଯୋଉ ଆପଣଙ୍କ ଘରେ ପଶିଲା ବେଳକୁ ଆପଣ ତ ଥିଲେ ଆଲମାରି ଭିତରେ। ଏଇ ଯୋଉ ଦି ଜଣ, ସେ ଯୋଉ ଫଟୋ ଆପଣ ଲଗେଇଛନ୍ତି ଆମର, ଏଇ ଯୋଉ ଦି ଜଣ, ଏଇ ଜଣେ ତୁଷାର କପୁରକୁ ଉଦୟ ଚୋପ୍ରା, ୟାଙ୍କ ଫଟୋ ଧରିକି କଣ ମାରନ୍ତି?
ଆଇସ୍। ମୋ ଗୁରୁ ଏମାନେ।
ନା ସାର୍, ଏ ଗୁଗଲ, ଫେସବୁକ୍, ହ୍ୱାଟ୍ସଆପ୍ ସବୁବେଳେ ଆଗ ଜୋକ୍ ଏମ୍ ସବୁ ଭର୍ତ୍ତି ସବୁ।
ମୋ ଗୁରୁ। ମୋର ମନେ ପଡୁଛି ରିସେଣ୍ଟ ଗୋଟେ କଥା। ମୋର ସୁଟିଂ ଚାଲିଥାଏ କୋଉଠି କହିଲ? ଉଗାଣ୍ଡା। ଉଗାଣ୍ଡାର କୋଏମ୍ବତୁର, କୋଏମ୍ବତୁରର କୁତ୍ରିଆମି ଜାଗା ସେଟା, କୋଏମ୍ବତୁରର କୁତ୍ରିଆମି ଜାଗା ମୋର ସୁଟିଂ ଚାଲିଥାଏ। ଡାଇରେକ୍ଟର, ସ୍ପଟ ବୟ ମତେ କୁହାଲା, ତମେ ଏମିତି ଗୋଟେ ଆକ୍ଟିଂ କର ଯୋଉଥିରେ ଇଏ ନଥିବେ।
କିଏ ନଥିବେ?
ମାନେ ତମ ଭିତରେ ଆକ୍ଟିଂଟା ନଥିବ ତମ ପାଖରେ।
ଆକ୍ଟିଂ ଶିଖିନଥିଲ?
ନା।
ଆଚ୍ଛା।
ମୁହଁରେ ଟୋଟାଲ ଜିରୋ ଏକ୍ସପ୍ରେସନ, ପୁରା ଜିରୋ। ମୁଁ ସେଠି କଲି ଆକ୍ଟିଂ।
କରିଦେଲେ ଆପଣ?
ମୁଁ ଯାହା କଲା ବେଳକୁ ଆକ୍ଟିଂ ହେଇଯାଉଥିଲା। ଇମୋସନ ପଳେଇ ଆସିଲା। କମେଡି କରୁଛି, କମେଡି ପଳେଇ ଆସିଲା। କିନ୍ତୁ କରିବାର କ'ଣ ଅଛି?
ଆସିବନି ସେଇଥିରେ।
କିଛି ଆସିବନି, ଏକ୍ସପ୍ରେସନ ଜିରୋ।
କ'ଣ କରିବି?
ଆମର ଏପଟେ ଡାଇରେକ୍ଟର କ'ଣ କହିଲ, ବୁଝେଇବେ, କହିବେ, ବେଶୀ ହେଲେ ଗାଳି ଦେବେ। ତାଙ୍କ ଡାଇରେକ୍ଟର ଶଳା ଯାହା ହାତରେ ପଡ଼ିବ ପକେଇଦେବେ।
ପିଟିଦେବେ।
ପିଟିଦେବେ।
ଏ ତ
ମୋର ସହକର୍ମୀ ଆର୍ଟିଷ୍ଟ, କୋ ଆକ୍ଟର ହାତୁଡ଼ିରେ ମାଡ଼ ଖାଇଲେ।
ଏମିତି ହେଲେ ଭୟଙ୍କର ଡାଇରେକ୍ଟର, ଲୋକଗୁଡ଼ା ସେଇଭଳିଆ ସେଇଭଳିଆ।
ଜଷ୍ଟ ଲାଇକ୍ that. ମୋ ଡରଟା ପଶିଲା। ମୁଁ କହିଲି, ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ? ମନେ ପଡ଼ିଲା ଗୁରୁଦେବ ତୁଷାର ଭାଇଙ୍କ କଥା। ଗଲି, ତାପରେ ବହୁତ କଷ୍ଟରେ ଗୋଟେ ମିଳିଲା ତୁଷାର ପାଖରୁ ଟିକେଟ୍ ଫିଲ୍ମର। ଦେଖିଲି।
ଆଉ ସେପଟେ ମିଳୁଛି, ମାନିବାକୁ
ମାନେ ସେପଟେ ହିଁ ମିଳୁଛି। ଡିମାଣ୍ଡ ଅଛି।
ଠିକ।
ବାସ୍, ତାଙ୍କର ଗୋଟେ ଫିଲ୍ମକୁ ଚାରିଥର ଦେଖିଲି।
ଚାରିଥର ଦେଖିଲେ ଆପଣ ଫିଲ୍ମଟା?
ଗୁରୁ ପରେ ଗୁରୁ।
ଚାରିଥର?
ଗୁରୁ ପରେ କେତେ କଷ୍ଟ ହେଇଥିବ।
ଆଉ ସେଇଠି ଆପଣଙ୍କୁ ମାନେ ଟଲରେନ୍ସ ପୁରସ୍କାର ଦେବା କଥା, ଇଣ୍ଡିଆ ଟଲରେନ୍ସ।
ବାସ୍, ଗୁରୁଦେବ।
ପାରିଲେ ଆପଣଙ୍କୁ ମାନିବାକୁ ପଡ଼ିବ।
ଚାରିଥର ପରେ ମୁଁ ଟୋଟାଲ ରୋବୋଟ।
ଆଉ କିଛି ରହିବନି।
ପୁରା ଏକ୍ସପ୍ରେସନ ନାହିଁ। ମାନେ ମତେ ଡାଇଲଗ ଦିଆହେଲା, ମାନେ ଗୋଟିଏ ଡାଇଲଗକୁ ତମେ କରିବ, ମାନେ ଡାଇଲଗ ପାଞ୍ଚ ପ୍ରକାର ଥିବ, କିନ୍ତୁ ଏକ୍ସପ୍ରେସନ ଗୋଟିଏ ଥିବ।
ଆଚ୍ଛା, ଆପଣ ବାଡ଼େଇ ଥିବେ।
ପୁରା ତ ମାନେ ସେତେବେଳେ ଟିକେ ଟିକେ ଏମିତି ଥଣ୍ଡା ଥିଲା। ତଥାପି ମୁଁ ଆକ୍ଟିଂ ଏକ ନମ୍ବର କଲି, ପୁରା ଏକ୍ଜାକ୍ଟ। ମତେ ଡାଇଲଗ ଦିଆହେଲା, ଏବଂ ତମେ ସେଇ ଝିଅଟାକୁ ଭଲ ପାଉଛ। ସେ ମୁଁ ସେ ଝିଅକୁ ଭଲ ପାଉଛି।
पूजा, happy birthday to you. भैया, तुम्हारा बर्थडे जो है। अरे ये क्या, आज के दिन तो मुझे कुछ देना चाहिए। होल्ड ऑन, इसे खोल कर देखो, मुझे अच्छा।
Something special?
जरा गौर से देखो, कुछ खास बात है इसमें।
ସେ ଯୋଉ ଉଦୟ ସାର୍, ସିଏ ଆଉ କଣ ସାର୍ କଲେ?
ଉଦୟ ସାର୍, ତାଙ୍କୁ ମୁଁ କଣ କହେ ଜାଣିଛ?
କଣ?
ଉଦୟ କନସିଷ୍ଟାନ୍ସି ଚୋପ୍ରା। ୟଶ ଚୋପ୍ରା ଯୋଡ଼େ ପିଲା ଜନ୍ମ କରିଥିଲେ, ଆଦିତ୍ୟ, ଉଦୟ। ଉଦୟ ଏକ ନମ୍ବର କନସିଷ୍ଟାନ୍ସି। ତାଙ୍କ ଫାଷ୍ଟ ଫିଲ୍ମ କୋଉଟା କହିଲ?
ମହାବତୀ।
ବାସ୍, ମହାବତୀ। କିଏ ନ ଜାଣେ? ତା ଦେହରେ କିଏ କିଏ ନାହାନ୍ତି?
ଆଉ ସବୁ।
ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ, ଶାହରୁଖ ଖାନ, ଜିମି ସେରେଗଲ।
ଆଉ ଟୋକା ଗୋଟେ ଆସିଥିଲା।
ଆଉ ଟୋକା। କିନ୍ତୁ କନସିଷ୍ଟାନ୍ସି କାହାର ଅଛି? କିଏ ଏଇ ଲେବୁଲରେ, କିଏ ଏଇ ଲେବୁଲରେ, କିଏ ଏଇ ଲେବୁଲରେ, କିଏ ଏଇ ଲେବୁଲରେ।
ସବୁ ବଡ ଡାକ୍ତର।
ଇଏ କିନ୍ତୁ ଏଇ ଲେବୁଲରେ।
ମାଟିରେ ମିଶିଛନ୍ତି ଆଉ।
ବାସ୍, କଣ ମାଟିରେ ମିଶିଛନ୍ତି, କିନ୍ତୁ କନସିଷ୍ଟାନ୍ସି ଅଛି, ମେଣ୍ଟେନ କରୁଛନ୍ତି। କିଏ ଉଠୁଛି, ଗଳୁଛି, କିଏ ଉପରକୁ ଯାଉଛି, ତଳକୁ ଆସୁଛି।
ଇଏ ତ ଖାଲି ସେ ବାପା ଫିଲ୍ମ କଲେ, ଧୁମ ଫିଲ୍ମ ରହିଲା, ଇଏ ଆଉ କଣ ଉପରକୁ ଉଠିବ ଆଉ।
Maintain. କିନ୍ତୁ ଧୁମ ଫିଲ୍ମରେ ମୁଁ ସାରଙ୍କ କଥା କହିଲି ଟିକେ, କିନ୍ତୁ ଧୁମ ଫିଲ୍ମରେ ସମସ୍ତେ ବଦଳିଛନ୍ତି। ଫାଷ୍ଟରେ ଜନ୍ ଅବ୍ରାହମ ଆଉଟ୍।
ନା, ମୁଁ ଫାଷ୍ଟ ଅଛି ନା ସିଏ।
ପରେ।
ହଁ, ପରେ।
ବାସ୍, ସେକେଣ୍ଡରେ
ହୃତିକ ରୋଶନ।
ଆଉଟ୍। ଥାର୍ଡକୁ କିଏ ଆସିଲେ?
ଅମୀର ଖାନ।
ବାସ୍, କିନ୍ତୁ କନସିଷ୍ଟାନ୍ସି କିଏ ରଖିଛନ୍ତି? କନସିଷ୍ଟାନ୍ସି କିଏ ରଖିଛନ୍ତି? ଗୋଟିଏ ଲୋକ।
କିଏ?
କହୁନ? ଉଦୟ ସାର୍। ଦ ଗ୍ରେଟ୍ ଉଦୟ ସାର୍।
ଆଉ ତାଙ୍କ ସହିତ ଆର ଟୋକାଟା ଅଛି, ଡେଙ୍ଗାଟା, କଣ ତା ନାଁ?
ସିଏ ସେ ଆକ୍ଟର ନୁହଁ, ନନ୍ ଆକ୍ଟରଙ୍କ କଥା କୁହନି, ଆକ୍ଟର ମାନଙ୍କ କଥା କୁହ, ଯୋଉମାନଙ୍କୁ ଆକ୍ଟିଂ ଜଣା।
ବଚ୍ଚନ।
Next question.
ହଁ, କ୍ୱେଶ୍ଚନ ତ ପଚାରିବା ସାର୍, ଗୋଟେ ବହୁତ ଥର କଥା ମୁଁ ଦେଖୁଛି, ଆପଣ ସିଗାରେଟ ଟାଣୁନାହାନ୍ତି, ଖାଲି ଏଇଟା ଆପଣ ଲଗେଇ ବସିଛନ୍ତି ସାର୍। ଏଇଟା ଏତେ ଶସ୍ତା ସିଗାରେଟ ଟାଣୁଛନ୍ତି ଆପଣ? ମାର୍କେଟରେ 3 ଟଙ୍କା 4 ଟଙ୍କା ସାର୍, ଏତେ ଲୋ ବଜେଟ୍ ସାର୍।
3 ଟଙ୍କା 4 ଟଙ୍କା ନୁହଁ।
ଆଉ ସାର୍?
ମେଥେଡ।
କ'ଣ?
ମେଥେଡ।
ମେଥେଡ।
ମେଥେଡ ଆକ୍ଟିଂ ଭିତରେ ବସିଯିବ ମେଥେଡ।
ମେଥଡ ଆକ୍ଟିଂ ମୁଁ ଶୁଣିଥିଲି।
ଏଇ ହଉଛି ପ୍ରୋବ୍ଲେମ, ଅଶିକ୍ଷିତ, ଇଲୁକୋରେଟ, ଇଲୁକୋରେଟ, ତମେ ଇଲୁକୋରେଟ।
ଇଲୁକ୍ରେଟ୍ ମାନେ?
ଅଶିକ୍ଷିତ, କିଛି ଜାଣିନି, ଟୋଟାଲ ଜିରୋ। ତାକୁ ଆକ୍ଚୁଆଲି କହନ୍ତି ମେଥେଡ। ମୁଁ ଜାଣି ତା ମାନେ କଣ?
ହଁ ସାର୍, ଶୁଣିଥିଲି ଯେ ଆମର ଗୁଗୁଲରେ ଗୋଟେ ବାହାରିଥିଲା, ଶୁଣିଥିଲି ଆମ ଆଲକା ପେଚେନ୍ ଗୋଟେ କହିଥିଲେ ସେ ଗୁଗୁଲରେ ଦେଖୁଥିଲି।
2 ମିନିଟ୍। 2 ମିନିଟ୍, ମୋର ଗୋଟେ ଫୋନ୍ ଆସୁଛି, ଟିକେ 2 ମିନିଟ୍। କୋଉ ଟାଇମରେ କିଏ ଫୋନ୍ କରୁଛି?
ରେକର୍ଡ଼ିଂଟା ବନ୍ଦ କରିଦିଏ, ଏଇଠୁ ତ ଶିଖିଯିବି ଆଉ ନେଟ୍ ପ୍ୟାକ୍ କାହିଁ ପକେଇବି?
ବାସ୍, ମେଥେଡ ଆକ୍ଟିଂଟା କଣ କହିଲ?
ମୁଁ ସାର୍ ଗୁଗୁଲରେ ଶୁଣିଥିଲି ଯୋଉ method acting, sir, is something that, sir, when a character portrays something about himself or herself, he is to totally involved within the character and totally involved, nothing surrounding his affect. That is called, sir, method acting.
Great, ଜାଣିଛୁ ତ।
ସେଇଭଳିଆ ଟିକେ ସାର୍।
ମ୍ୟାଟେରିଆଲ, ଟିକେ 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 ରୁହ, ମୁଁ ଖାଲି ମେସେଜର ରିପ୍ଲାଇଟା ଦେଇଦେଉଛି।
ବାସ୍, ହଁ, ଗୁଡ୍ ଆନ୍ସର।
ଆପଣ ତ ଜାଣିଥିବେ ସାର୍, ଜାଣିନାହାନ୍ତି ସାର୍?
ବାସ୍, ଠିକ, ପୁରା perfect point to the point କଥା କହିଲ, ମତେ ଭଲ ଲାଗେ ଲୋକ। ନେକ୍ସଟ କ୍ୱେଶ୍ଚିନ୍ ପଚାର, ଭାରି ବୋର କରୁଛି।
ସାର୍, ଆପଣଙ୍କ ଯୋଉ ଫେସବୁକ୍ ଫଟୋ ଆପଣ ଦେଖୁଥିଲି, ପ୍ରୋଫାଇଲ ଫଟୋ 2 ଦିନ ତଳେ।
1500 ହେଇଗଲାଣି ବା।
ଆପଣ ତ ଦେଖା ତା ଦେହରେ।
କହୁଥିଲା ସାର୍, ଯୋଉ ଜଳହସ୍ତି ଭଳିଆ ଥିଲେ ସେ କିଏ ସାର୍? ଦେଖିବୁନି, ଡର ଲାଗୁଛି ଦେଖିଲା ବେଳକୁ। ଖାଲି ଦାନ୍ତ ଦେଖି ଜାଣିଲି ସେ ଝିଅ ବୋଲି। ଜଣେ କ୍ରିସ୍ ଗେଲ୍ ଆଉ ଜଣେ ପୋଲାର ଭଳିଆ ଦେଖା ଯାଉଥିଲା ଏପଟେ।
ବଡ଼ ଦୁଃଖ କଥା, ତମେ ଝିଅଙ୍କୁ ତାଙ୍କ ଦାନ୍ତ ଦେଖି ଜାଣୁଛ।
କଣ କରିବା?
ଏଇଆ ହଉଛି ତମର ଇଏ, ଆଉ କ'ଣ? ହଉ ଛାଡ଼।
ସେଟା କ'ଣ ସାର୍?
ସେଇଟା କହୁଛି ଶୁଣ। ସେଇଟା ସେତେବେଳେ ଥିଲା ମୋର ଜାଞ୍ଜିବର ଫିଲ୍ମ ଫେଷ୍ଟିଭାଲ ହଉଥାଏ ତାଞ୍ଜାନିଆରେ।
ଆଚ୍ଛା, ଆପଣ ସେପଟେ ସବୁ ଫେମସ୍ ନା?
ଫିଲ୍ମ ପୁରା ମାନେ ଅଲଗା ପ୍ରକାର। ମୋ ଫିଲ୍ମ ସେଠି ରିଲିଜ ହେଲା।
କି ଫିଲ୍ମ?
ଜିଙ୍ଗାଲାଲା ହୁ 4।
4। 4 ଆଉ 1, 2, 3 ତ ଆମେ ଶୁଣିଲୁ।
ଜିଙ୍ଗାଲାଲା ହୁ। 1, 2, 3, ବଡ଼ ଆକ୍ଟର, ଡାଇରେକ୍ଟ 4।
4। ଆଚ୍ଛା।
ତାର ଡାଇରେକ୍ଟ 4 ହିଁ ବାହାରିଛି, 1, 2, 3 ବାହାର କଲେନି, ଡାଇରେକ୍ଟ 4। ତା ଦେହରେ ମତେ ନେଲେ।
ଆଚ୍ଛା।
କି ଆକ୍ଟିଂ! ବେଷ୍ଟ ଆକ୍ଟର ମୁଁ। ମୋ କ୍ୟାରେକ୍ଟର ଶୁଣିଲେ ତମ ପାଗଲା ହେଇଯିବ।
ଆଚ୍ଛା। ପାଗଳ, ହଁ।
ଜିଙ୍ଗାଲାଲା 4ରେ ମୋର ଗୋଟିଏ ଡାଇଲଗ, ସେଟା ପୁଣି ତିନି ଥର।
କ'ଣ? କ'ଣ?
ଜିଙ୍ଗାଲାଲା ହୁ, ଜିଙ୍ଗାଲାଲା ହୁ, ଜିଙ୍ଗାଲାଲା ହୁ। ବଡ଼ ଆକ୍ଟର, ଏକ ନମ୍ବର ଆକ୍ଟିଂ ଆକ୍ଟର। ସିକ୍ୱେନ୍ସ ଦେଖିବ, ମାନେ 30 କିଲୋମିଟର ବେଗରେ ପବନ ବହୁଛି, ମୋର ଖାଲି ଦେହ, ମୁଁ ଦୌଡ଼ୁଛି, ଆଗରେ ଗୋଟେ ପତର, ପଛରେ ଗୋଟେ ପତର।
ହୁଁ। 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 ଆଚ୍ଛା। ଆଚ୍ଛା।
କେତେବେଳେ ଆଗ ପତର ଟେକି ହେଇଯାଉଛି, କେତେବେଳେ ପଛ ପତର ଲଇ ଯାଉଛି, କେତେବେଳେ ଆଗ ପଥର ଟେକି ହେଇଯାଉଛି, କେତେବେଳେ ପଛ ପଥର ନଇଁ ଯାଉଛି।
ଆରେ ନେଇ ତା ଭିତରେ ଆପଣ ତିନିଟା ଲାଇନ୍ କହୁଛନ୍ତି।
ଓହ, ଡାଇଲଗ ମାନେ ଝିଙ୍ଗାଲାଲା ହୁ, ଝିଙ୍ଗାଲାଲା ହୁ, ଝିଙ୍ଗାଲାଲା ହୁ।
ହଁ।
ଏ ଯୋଉ ଯୋଡ଼ାକ ଝିଅ କହୁଛ,
ହୁଁ।
ସେମାନେ ମୋ ଭଉଣୀର ଆକ୍ଟିଂ କରିଥିଲେ।
ଆଉ ଭଉଣୀ? ଆଚ୍ଛା।
କି ଆକ୍ଟିଂ ତାଙ୍କର!
ହୁଁ।
ଭାଇ, ତାଙ୍କର ଭାଇ ନୁହଁ, ତାଙ୍କର ଭାଇ କୁହନ୍ତି ଆଗୁଡୁ।
ହୁଁ।
ହଁ, କି ଆକ୍ଟିଂ!
ଆଚ୍ଛା।
ସବୁ ଆୱାର୍ଡ ତାର, ପପୁଲାର ଚଏସ୍।
ଆଚ୍ଛା, ଖେଳ। ଆପଣ ସେଠି ତ ବହୁତ ଫିଲ୍ମ ପାଉଛନ୍ତି, କାହିଁ ଓଡ଼ିଆ ଆପଣ କେହି ପଚାରୁନାହାନ୍ତି ନା?
କଣ କରୁନି ମୁଁ, କରୁନି ଏଠି।
ଆଉ ଫିଲ୍ମ ନାହିଁ। ଆଉ ଫିଲ୍ମ ଛଡ଼ା ଆପଣ ସିରିଏଲ, ଟେଲି ଫିଲ୍ମଟା ଆପଣ, ସିଡି ଫିଲ୍ମ ଆପଣ ବାହାରୁନି। ଆପଣ ଯେଉଁ କହୁଛନ୍ତି ଆପଣ ସେଠି ଜିମ୍ବାୱେ, ଉଗାଣ୍ଡା ଫୁଗାଣ୍ଡା ଆପଣ ଫିଲ୍ମ କରିଛନ୍ତି, ସେଠି ଆପଣ ଏତେ ପପୁଲାରିଟି, ଏଠି ସାର୍ ଆପଣଙ୍କ କାମ କ'ଣ ମିଳୁନି?
ହୁଁ,
ଏଠି ଓଡ଼ିଆରେ ଆପଣ ଫିଲ୍ମ ତ ଛାଡ଼ନ୍ତୁ, ସେଟା ଦୂର କଥା, ଆପଣ ସିରିଏଲ, ଟେଲି ଫିଲ୍ମ ସେଗୁଡ଼ା କିଛି ମିଳୁନି ଆପଣଙ୍କୁ?
ହଁ, ଗୋଟେ ଭଲ କୋଶ୍ଚିନ୍ ପଚାରିଲ।
ହୁଁ।
ଆକ୍ଟିଂ ଯୋଉ କଥା କହୁନ, ଟ୍ୟାଲେଣ୍ଟର କଦର ଓଡ଼ିଶାରେ ନାହିଁ, ସେପଟେ ଅଛି।
ହୁଁ। ଆଉ ହଁ।
ତଥାପି ମୋର ମନେ ପଡୁଛି, ମୁଁ ଗୋଟେ ଫିଲ୍ମ କରିଥିଲି।
କ'ଣ?
କରିଛୁ।
କ'ଣ ଆମେ ଶୁଣୁନୁ ସାର୍ କେବେ ଆପଣଙ୍କ?
ମିତ ବସିଛି ମୁଁ ଚୁତିଆ ସାଙ୍ଗେ।
ହୁଁ। ଆଚ୍ଛା, ଆପଣ ସେଠି କରିଥିଲେ?
କାହା ସାଙ୍ଗେ?
ଚୁଟିଆ ସାଙ୍ଗେ?
ଟାଣିବ?
ନା।
ମୁଁ ରିକ୍ସା ଟାଣିବା କଥା କହୁଥିଲି ତମ ମୁହଁ ଦେଖି।
ଆଚ୍ଛା।
ଶୁଣ,
ଆଉ ଆପଣ ତ ରିକ୍ସାବାଲା ହେଇଥିଲେ?
ଫନି ଶୁଣ ନା, ସେ ଫିଲ୍ମ ଥିଲା ବା ଚୁତିଆ ସାଙ୍ଗେ, ରିକ୍ସା କୋଉଠି ଆସିବ? ଶୁଣ ତା ଦେହରେ।
ଆପଣ କ'ଣ ମିତ ନା ଚୁଟିଆ ହେଇଥିଲେ? ଚୁଟିଆ।
ନା, ମିତ ନା, ସିକ୍ୱେନ୍ସ ଶୁଣ।
ଆଉ ନା। କ'ଣ? ହୁଁ।
ହୋଟେଲରେ ଡୋର ଠକ୍ ଠକ୍ ହଉଛି, ୱେଟର ଡାକୁଛି।
ଆପଣ ତ କରୁଥିଲେ? ଆପଣ ୱେଟର?
ନୋ, ୱେଟର ପଛରେ ପୋଲିସ ହାତ ଗୋଡ଼େ ନେଇ ଆସିଛି।
ଆଉ ଆପଣ ପୋଲିସ ତାହେଲେ?
I don't like.
ଆଉ
ଭିତରେ ଚାରି ଜଣ ଅଛନ୍ତି।
ଆପଣ 4ରୁ 1, ମାନେ ଚାରି ଜଣ ଜଣେ ହେଇଥିବେ। ଆଉ ଆଉ ତ ଟୋଟାଲ ତ ସେ ସିନ୍ ସରିଗଲା ଏଇଠି।
ନୋ, ସାଇଟ୍ ରୁମ୍ 203।
ହୁଁ।
ସାଇଟ୍ରେ ଠିଆ ହେଇଛି ଗୋଟେ କୋଟ୍ ପିନ୍ଧି ଲୋକ।
ହୁଁ।
ହଁ, ଦ୍ୟାଟ୍ସ ମି।
ସିଏ କ'ଣ କରୁଛି? ଖାଲି ଠିଆ ହେଇଛି?
ସେ ଠିଆ ହେଇ ଦେଖୁଛି। ହଁ,
ଆପଣଙ୍କର କ୍ୟାମେରା ପଡ଼ିଛି?
ମୁଁ ଆଉଟ୍ ଅଫ୍ ଫୋକସ୍ ଥିଲି, କିନ୍ତୁ I am the star, I am the real actor, I am the natural actor, I am the greatest actor.
କେମିତି? କେମିତି? ଆଚ୍ଛା। ହୁଁ। କେମିତି କ'ଣ ଜାଣିପାରିଲି ନାହିଁ? ହଁ।
ତାକୁ ତ ଚିହ୍ନନ୍ତି ଜାଞ୍ଜିବରରେ, ତାକୁ ତ ଚିହ୍ନନ୍ତି ତାଞ୍ଜାନିଆରେ, ତାକୁ ତ ଚିହ୍ନନ୍ତି ଅଷ୍ଟ୍ରେଲିଆରେ, ତାକୁ ତ ଚିହ୍ନନ୍ତି କାନାବେରାରେ,
କଣ ଡାଇଲଗ ତ ନାହିଁ ଆପଣ ଠିଆ ହବାଟା କ'ଣ?
ତାକୁ ତ କୁହନ୍ତି ନ୍ୟାଚୁରାଲ ଆକ୍ଟିଂ।
କ'ଣ ନାଚିବା ହେଲା ଏଠି?
ପରଫେକ୍ଟ। ତମେ ଲାଗିପାରିବ କି ଗୋଟେ ଆକ୍ଟର ତା ଭିତରେ ବୋଲି? That's called acting, great acting.
ଆରେ ହେଇ।
ଏଠି ଆକ୍ଟିଂ କରିବାକୁ ଏକ୍ସପ୍ରେସନ୍ ଦରକାର, ଡେଡିକେସନ୍ ଦରକାର।
ହୁଁ ହୁଁ।
ମୁଁ ସେଇ ଡେଡିକେସନ୍ ସେ ଫିଲ୍ମ ପାଇଁ କରିଥିଲି। ସେଇ 15 ସେକେଣ୍ଡ ଆକ୍ଟିଂ ପାଇଁ ମୋ ଡେଡିକେସନ୍ ଦରକାର। ଆମ ଘର ଆଗରେ ରାତି ସାରା ମୁଁ 4 ବର୍ଷ ଠିଆ ହେଇଛି ସେଇ ଷ୍ଟାଇଲରେ କେବଳ ଠିଆ ହେବା ପାଇଁ।
ହଁ।
କେତେ ଲୋକ ଆସିଛନ୍ତି, କେତେ ଲୋକ ଯାଇଛନ୍ତି, କେତେ ଲୋକ ଆସିଛନ୍ତି, କେତେ ଲୋକ ଯାଇଛନ୍ତି। 4 ବର୍ଷ ଭିତରେ ମୋର 5ଟା ପିଲା ହେଇଛନ୍ତି, କିନ୍ତୁ ମୁଁ ଥରେ ରାତିରେ ଭିତରକୁ ଯାଇନି।
ଘରେ ଆପଣ ବାହାରେ ତା ସାର୍ ଡେଡିକେସନ କି
ବାହାରେ କଷ୍ଟ ହୁଏ, କଷ୍ଟ ହୁଏ, ହେଲେ ଟେନସନ୍ ନାହିଁ। ସେଇ ଯେଉଁ 5ଟା ପିଲା ମୋର ଏବେ ଜାଞ୍ଜିବରରେ ସେମାନେ ଚାଇଲ୍ଡ ଆର୍ଟିଷ୍ଟ କାମ କରୁଛନ୍ତି।
Wow, ବଢ଼ିଆ ମେଥଡ଼ acting.
I love it. Family method, method correction କର, କରେକ୍ସନ୍ କର।
ହଁ, ମାନିବାକୁ ପଡ଼ିବ। ମେଥଡ଼ ମାନିବାକୁ ପଡ଼ିବ ଆପଣଙ୍କୁ।
ମେଥଡ଼ ମା method. Yes, next question please.
ଆଉ ସାର୍ କ୍ୱେଶ୍ଚନ୍ କ'ଣ, ଆମର ତ ଆମେ ତ କାର୍ଯ୍ୟକ୍ରମ ସାରିବା ଭାବୁଛୁ ଆମେ ଏବେ ତ ଆପଣ ଛାଡ଼ିଦେବା ଏବେ କାର୍ଯ୍ୟକ୍ରମ। ଆପଣ ଯଦି ଆମ ଚ୍ୟାନେଲକୁ କିଛି କହିବେ କି ମୋତେ କିଛି ପର୍ସନାଲ କହିବେ ତ ଆମେ ଖୁସି ହେବୁ ଟିକେ ସାର୍।
ଗୋଟେ କଥା ମୋର କହିବାର ଥିଲା।
ହଁ।
ସିଗାରେଟ୍ ତ ଲାଗିପାରିଲାନି।
ହଁ ସାର୍, ଆପଣ ତ ବହୁତ ଚେଷ୍ଟା କଲେ।
ହଁ, କିନ୍ତୁ ଏବେ ଆଉ ଗୋଟେ ଜିନିଷ ଲାଗିବ।
କ'ଣ ସାର୍?
ତମେ ମତେ କୁହ, ବେଷ୍ଟ ଆକ୍ଟର କିଏ?
ବେଷ୍ଟ ଆକ୍ଟର କେତେ ସାର୍ ଦୁନିଆରେ ଅଛନ୍ତି।
କଣ ଅଛନ୍ତି?
ଏଟା ମତେ ମାରିବ ନା କଣ ବି?
ବେଷ୍ଟ ଆକ୍ଟର କିଏ ତମ ନଜରରେ? ତମ ନଜରରେ ବେଷ୍ଟ ଆକ୍ଟର କିଏ?
ମାନେ ଏବେ କଥା କହୁଛନ୍ତି ନା ଟୋଟାଲ ଉପରେ ସବୁ, ନା ଏବେ ଏଇ ଟାଇମ୍?
ଏଭରଗ୍ରୀନ୍ ଆକ୍ଟର ଗୋଟେ କିଏ, ତମେ ନାଁଟା ତାର କୁହ।
ଏବେ ସାର୍ ସବୁ ଜାଣିଛନ୍ତି, ଆମର ଯୋଉ କେତେ ବର୍ଷ ପରେ ଆମର ପାଇଲା ଓସ୍କାର, ଆମର ଯୋଉ ଲିଓନାର୍ଡୋ ଡିକାପ୍ରିଓ।
କିଏ? ଯାହା କହୁଛ ଟିକେ ଭାବିଚିନ୍ତି କୁହ।
ଲିଓନାର୍ଡୋ କିଏ ଏଟା ବୋଧେ ଜାଣିନି।
ତାପରେ?
ସିଏ ତ ୱାର୍ଲଡରେ ଗଲା, ଇଣ୍ଡିଆ ଆମର ଏଥର ଆମର ପାଇଲା ରଣବୀର ସିଂ ଫିଲ୍ମ ଫେୟାର।
କିଏ?
Film fair Ranveer Singh.
ତାପରେ?
ଆମର ଯୋଉ ଏଇ ଓଡ଼ିଶାରେ ଆମର ଏଇଥର ପାଇଲେନି, ବାବୁସାନ ପାଇଲେ।
ଓଡ଼ିଆ ବି ପଳେଇ ଆସିଲା। ଆକ୍ଚୁଆଲ କିଏ?
ନା ସାର୍, ଆପଣ
ଆକ୍ଚୁଆଲ କିଏ?
ନା ସାର୍, ଆପଣ ରାଗୁଛନ୍ତି।
ଆକ୍ଚୁଆଲ କିଏ? ନାଇଁ, ରାଗ ଜଳିଗଲାଣି ମୋର ଭିତରୁ।
ନା ସାର୍।
ଓଡ଼ିଆ ପଳେଇ ଆସିଲେ।
ଆପଣ ସାର୍, ଆପଣ ଥାଉ ଥାଉ ସାର୍, ଜାଞ୍ଜିବରରେ ଆପଣ ଏଇ ଯୋଉ ଫିଲ୍ମ କରିକି ଆପଣ ଆଇଲେ ଯୋଉ ଚିଙ୍ଗା ଯୋଉ ଫୋର୍, ସେଇଟା ସାର୍ ବେଷ୍ଟ ସାର୍ ଆପଣ ଦେଖିବା ଭିତରେ। ଆଉ ସାର୍ ଡିଭିଡି ଦେବେ, ଆମେ ଦେଖିବା ଟିକେ ସାର୍ ଟିକେ। ଆଉ ଆପଣ ଥାଉ ଥାଉ।
Thanks. ଖାଇବ?
ଦେବେ ଯଦି ସାର୍ ମନା କରିବା ନାହିଁ ସାର୍, ଭୋକ ଲାଗିଲାଣି ସାର୍, ଦେ।
ସର୍ବଗିଳା ତମେ। ମୋର ନେକ୍ସଟ ଫିଲ୍ମ ଆସୁଛି, ଆଖିରେ ଲାଗିଛି କାକୁଡ଼ି ତୋର।
ଆଖିରେ ଲାଗିଛି କାକୁଡ଼ି ତୋର।
ଚୁଲିବ କାକୁଡ଼ି ରହୁନି।
ତାହେଲେ ଆମର ଆମେ ସାର୍ ଯାଉଛୁ ତାହେଲେ।
ଆଶୀର୍ବାଦ ନେଇଛି।
କାର୍ଯ୍ୟକ୍ରମ ଆପଣ ଧନ୍ୟବାଦ ସାର୍, ମୂଲ୍ୟବାନ ସମୟ ଦେଇଥିବାରୁ ସାର୍।
ଯାଅ।
ହଉ ସାର୍।
ଆପଣ ଏବେ ଦେଖୁଥିଲେ ଉମେଶ କୁମାରକୁ, ତାଙ୍କ ସହିତ ଆମେ ପରିଚିତ ହେଉଥିଲେ ତାଙ୍କ ସମ୍ପର୍କରେ। ଆମେ ଆସିଲା ବେଳେ ସେ ଆଲମାରି ଭିତରେ ବସିଥିବା ବେଳେ ଏବେ ଆଖିରେ କାକୁଡ଼ି ଦେଇ ବସିଛନ୍ତି। ଦିନସାରା କାମ ନାହିଁ, ଖାଲି ବସିଛନ୍ତି। କହୁଛନ୍ତି ସେ ଜଣେ ବହୁତ ବଡ଼ ଆକ୍ଟର। ତେବେ ଏଥିରେ ଜନତାଙ୍କ ମତାମତ କ'ଣ?
ଉମେଶ କୁମାର ମୁର୍ଦାବାଦ, ଉମେଶ କୁମାର ମୁର୍ଦାବାଦ।
ଇଏ ଥିଲେ ମିଷ୍ଟର ଉମେଶ। ଆପଣ ଶୁଣୁଥିଲେ ତାଙ୍କ ବିଷୟରେ, ତାଙ୍କ ଆକ୍ଟିଂ ବିଷୟରେ। ତେବେ ବଡ଼ ବଡ଼ ସୁପରଷ୍ଟାରମାନଙ୍କୁ ସେ କୁଆଡ଼େ ଦେଇଛନ୍ତି ଆକ୍ଟିଂ ଟିପ୍ସ। ଆଉ ଉଦୟ ଚୋପ୍ରା, ତୁଷାର କପୁର ତ ତାଙ୍କ ଗୁରୁ। ଉଗାଣ୍ଡା ଆଉ ଜାଞ୍ଜିବର ଭଳି ଦ୍ୱୀପମାନଙ୍କରେ ସେ ହେଉଛନ୍ତି ସୁପରଷ୍ଟାର। ତେବେ 4 ଟଙ୍କାର ଗୋଟେ ସିଗାରେଟକୁ ଯିଏ 40 ମିନିଟ୍ ଧରିଲେ କିନ୍ତୁ ଟାଣିପାରିଲେନି, ସେ କ'ଣ ଜଣେ କଳାକାର? ହଁ ଆଜ୍ଞା, ସେ ଜଣେ ଜଘନ୍ୟ କଳାକାର। ତେବେ ରିଅଲ୍ ଲାଇଫ୍ରେ ନୁହେଁ, ରିଅଲ୍ ଲାଇଫ୍ରେ। ଆଜିକାଲି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମାନେ ବଡ଼ ବଡ଼ ନେତା ଆଉ ଭଣ୍ଡ ବାବାମାନଙ୍କ ମୁଖା ଖୋଲୁଥିଲା ବେଳେ ଆମେ ଖୋଲିଛୁ ଏପରି ଜଣେ ଲୋକର ମୁଖା, ଯିଏ ନିଜକୁ କହେ ଜଣେ ଅଭିନେତା। ଏବେ ସତ୍ୟ ସତ୍ୟ କ'ଣ ଜାଣିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ତାଙ୍କ ରୁମ୍ରେ ଆଉ ତାଙ୍କ ରୁମ୍ରେ ଲଗେଇଥିଲୁ ଗୋଟେ ହିଡେନ୍ କ୍ୟାମେରା। ତେବେ ଆସନ୍ତୁ ଦେଖିବା କ'ଣ କହୁଛି ଆମର ସେଇ କ୍ୟାମେରା।
ହ୍ୟାଲୋ, ହଁ ହ୍ୟାଲୋ, ଛନକ ଟିଭି ତ? ଆଜ୍ଞା ଆଜ୍ଞା, ନାଇଁ ନ୍ୟୁଜ୍ ପାଇଁ ନୁହଁ ଆଜ୍ଞା, ମୁଁ ଫୋନ୍ କରିଥିଲି, ମୁଁ ସେଇ ଯେଉଁ ଷ୍ଟ୍ରଗଲିଂ ଆକ୍ଟର ଉମେଶ କୁମାର। କାଟିଦେଲେ। ହ୍ୟାଲୋ, ହଁ ସାର୍, ସାର୍ ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍, ସରି ମ୍ୟାଡ଼ାମ୍, ମୁଁ ସେଇ ଯେଉଁ ଷ୍ଟ୍ରଗଲିଂ ଆକ୍ଟର କହୁଥିଲି, ଇଏ ଆମର ଉମେଶ କୁମାର, ଉମେଶ କୁମାର ଆଜ୍ଞା। ଟିକେ ମୋର ଗୋଟେ ଇଣ୍ଟରଭ୍ୟୁ ନେଇଥାନ୍ତେ। ପଇସା ହଁ ମୁଁ ଦେବି, 10,000। ହଁ ଠିକ୍ ଅଛି, 12,000 ଦେବି। ହଁ 12,000 ଦେବି। ଆପଣ ଯାହାକୁ ଡାକିବେ ତାକୁ ଖାଇବା ପିଇବା ସହିତ ଟିପ୍ସ ଫିପ୍ସ ସବୁ ଦେବି। ଗୋଟେ ଇଣ୍ଟରଭ୍ୟୁ ନେଇଥାନ୍ତେ ଗୋଟେ। ଆଜ୍ଞା ଧନ୍ୟବାଦ ଆଜ୍ଞା, ଜଲ୍ଦି ଆସନ୍ତୁ ଆଜ୍ଞା, ମୁଁ ଅଛି ଆଜ୍ଞା। ଆଜ୍ଞା।
ଜୟ କଳା। ହଁ, ଆଉ ଠିକ୍ ତ? ହଁ ହଁ ହଁ, ଶୁଣୁ, ଗୋଟେ ଅର୍ଜେଣ୍ଟ କଥା। ଯୋଉ ଯୋଡ଼େ ଝିଅ ଆସିଥିଲେ, ହଁ, ବାସ୍ ବାସ୍, ଠିକ୍ ଠିକ୍, ହଁ ବାସ୍, ସେଇ ଯୋଡ଼େ ଝିଅଙ୍କୁ କହିଦେବୁ ନ୍ୟୁଜ୍ 14ରେ ମୋ ଟେଲିକାଷ୍ଟଟା ଦେଉଛି, ଯେମିତି ବି ହଉ ତାଙ୍କ କାନରେ ପକେଇଦେବୁ। ୱାନ୍ସ ସେ ଇଣ୍ଟରଭ୍ୟୁଟା ଦେଖିଦେଲେ ପଇସାଟା ମୋର ପାଖକୁ ପଳେଇ ଆସିବ। ଯେମିତି ବି ହଉ ତାଙ୍କ କାନରେ ପକେଇଦେ, କିଛି ନହେଲେ ହେଲେ 10 10 20 ଆଗ ମିଳିଯିବ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ବିଶିଷ୍ଟ ଆକ୍ଟର ଉମେଶ କୁମାରଙ୍କ ଘରେ। ଏବେ ଠିକ୍ ତାଙ୍କ ଘର ଆଗରେ ଆମେ ଠିଆ ହେଇଛୁ ଏବଂ ଏବେ ତାଙ୍କ ନେବା ଏକ ଚମତ୍କାର ଇଣ୍ଟରଭ୍ୟୁ।
ଉମେଶ ସାର୍ ଅଛନ୍ତି?
ଏହି ଇଣ୍ଟରଭ୍ୟୁଟି ଉମେଶ କୁମାରଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ ଥିଲା। ଏହି ଇଣ୍ଟରଭ୍ୟୁର ଫୁଟେଜ ଦେଖାଇ ନୂଆ କରି ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିବାକୁ ଚେଷ୍ଟା କରୁଥିବା ଯୁବକ ଯୁବତୀମାନଙ୍କୁ ସେ ପ୍ରମାଣ କରିଦେବାକୁ ଚାହୁଁଥିଲେ ଯେ ତାଙ୍କ ହାତ ଏହି ଇଣ୍ଡଷ୍ଟ୍ରିରେ ବହୁତ ଦୂର ଯାଏଁ ଲମ୍ବିଛି।
ତେବେ ବୁମେରାଂ ସାବ୍ୟସ୍ତ ହୋଇଥିଲା ଇଣ୍ଟରଭ୍ୟୁଟି ଉମେଶ କୁମାରଙ୍କ ପାଇଁ ଏବଂ ଟେଲିକାଷ୍ଟ ହେବାର ଘଣ୍ଟାଏ ମଧ୍ୟରେ ତାଙ୍କୁ ଗିରଫ କରାଗଲା। କେବଳ ନ୍ୟୁଜ୍ 14ର ଇଣ୍ଟରଭ୍ୟୁ ନୁହେଁ, ଏହା ପୂର୍ବରୁ ମଧ୍ୟ କିଛି ସାଧାରଣ ଜନତାଙ୍କର ସନ୍ଦେହ ଘରକୁ ଆସିଯାଇଥିଲେ ଏହି ଉମେଶ କୁମାର।
ଆରେ କିଛି ଟେନସନ୍ ନାହିଁ, ଅଡ଼ିସନ୍ ଦେବ, ଅଡ଼ିସନ୍ ଦେଲେ କିଛି ହେବନି। ଦେବ ଯଦି ପଇସା ଦିଅ, ଟଙ୍କା ଦେବ, ସେପଟେ ସିଧା ଲୋକେସନ୍, ସୁଟ୍ ଲୋକେସନ୍ରେ ଯାଇ ଠିଆ ହେବ।
ଦେଖିଲେ, ଥରେ ଭାବନ୍ତୁ, ଶୀତଳ ଷଷ୍ଠୀରେ ଷଣ୍ଢ ରୋଲ୍ କରୁଥିବା ଜଣେ ସାମାନ୍ୟ ଆକ୍ଟର ଯଦି ମିଡ଼ିଆ ସାମ୍ନାରେ ଏତେ ବଡ଼ ବଡ଼ କଥା କହିପାରୁଛି, ତାହେଲେ ଆପଣମାନଙ୍କ ଭଳି ଷ୍ଟ୍ରଗଲିଂ ଆକ୍ଟରକୁ ଫସାଇବା ପାଇଁ ତ କେତେ ସମୟ ଲାଗିବ? ଏ ଉମେଶ କୁମାର କିଏ ଆମେ ଜାଣିନୁ, କିନ୍ତୁ ୟାଙ୍କ ଭଳି XYZ ନାମଧାରୀ ଅନେକ ବ୍ୟକ୍ତି ଏ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆଉ ଇଣ୍ଡଷ୍ଟ୍ରିରେ ନୂଆ କରି ପଶିବାକୁ ଚେଷ୍ଟା କରୁଥିବା ୟଙ୍ଗ ଟ୍ୟାଲେଣ୍ଟମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି, ତାଙ୍କୁ ବଡ଼ ଷ୍ଟାର କରିବାର ସ୍ୱପ୍ନ ଦେଖାଇ। କିନ୍ତୁ ଟଙ୍କା ନେବାର 2-3 ଦିନ ପରେ କଲ୍ କଲେ କିମ୍ବା ମେସେଜ୍ କଲେ ତାଙ୍କ ଫୋନ୍ରୁ ରିପ୍ଲାଏ ଆସୁଛି, "The number you are trying to call is switched off." ତ ଏଇ ଶୋ ମାଧ୍ୟମରେ ଆମେ ଆପଣଙ୍କୁ ଏତିକି କହିବାକୁ ଚାହୁଁଛୁ, ନିଜକୁ ଚିହ୍ନନ୍ତୁ, ନିଜ ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ। ନହେଲେ ଏଇ ଉମେଶ କୁମାରଙ୍କ ଭଳି ଅନେକ ଫ୍ରଡ୍ ବ୍ୟକ୍ତି, ଅନେକ ଫ୍ରଡ୍ ଅର୍ଗାନାଇଜେସନ୍ ଆପଣଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇପାରେ। କ୍ୟାମେରାମ୍ୟାନ୍ ଅର୍ଦ୍ଧନାଗେଶ୍ୱରଙ୍କ ସହିତ ମୁଁ ରିପୋର୍ଟର କାମେଶ୍ୱର,